ନମସ୍କାର, ପିପି ଓଡ଼ିଆଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ମସରୁମ୍ ମସଲାର ଗୋଟେ ରେସିପି ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ 5 ଷ୍ଟାର ହୋଟେଲ ଓ ରେଷ୍ଟୁରାଣ୍ଟ ପରି ଟେଷ୍ଟ ଦେବ। ଆପଣ ଯଦି ଏହି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଇଠି 500 ଗ୍ରାମ ବଟମ୍ ଛତୁ ନେଇଛି। ତାକୁ ଭଲ ଭାବେ ଧୋଇକି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏବେ ଆମେ ତାକୁ ମ୍ୟାରିନେଟ୍ କରିନେବା। ଏଇଠି ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି, 2 ଚାମଚ ମୁଁ ଧନିଆ ଗୁଣ୍ଡ ନେଇଛି। ଏଇଠି ମୁଁ ହାଫ୍ ଚାମଚ ଜିରା ଗୁଣ୍ଡ ନେଇଛି ଓ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ଆଉ ମୁଁ ଏଥିରେ କିଛି ଚିକେନ୍ ମସଲା ନେଇଛି। ତାକୁ ଦେଇ ସାରିଲା ପରେ ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଇଠି ମୁଁ 2 ଚାମଚ ବେସନ ଦେଇଛି। ଆମର ଛତୁ ମସଲାର ଗ୍ରେଭିକୁ ବହଳିଆ ରଖିବ ଓ ଆମକୁ 5 ଷ୍ଟାର ହୋଟେଲର ଟେଷ୍ଟ ଦେବ। ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏବେ ଆମେ ତାକୁ ଘୋଡ଼େଇ ଦେବା ଆଉ ତାକୁ ସାଇଡ଼ରେ ରଖିଦେବା। ଏଇଠି ମୁଁ 8ରୁ 10ଟା କାଜୁ ନେଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଠି ଆମର କାଜୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଇଠି ମୁଁ ଗୋଟେ କଡ଼େଇ ନେଇଛି। ସେଥିରେ 3ରୁ 4 ଚାମଚ ତେଲ ଦେଇଦେଇଛି। ଏବେ ଜିରା ଓ ଶୁଖିଲା ଲଙ୍କା ଓ କିଛି ଗୋଟା ମସଲାକୁ ଏଥିରେ ଦେଇଦେବା। ତାପରେ କାଟିକି ରଖିଥିବା 2ଟା ପିଆଜକୁ ଆମେ ଦେଇଦେବା ଓ ତାକୁ ଭଲ ଭାବେ ଗୋଳେଇ ନେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଆମର ପିଆଜ ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ଅଦା ରସୁଣର ପେଷ୍ଟ ପକାଇବା। ମୁଁ ଏଇଠି 3 ଚାମଚ ଅଦା ରସୁଣର ପେଷ୍ଟ ପକାଇଛି। ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା ଓ ଅଦା ରସୁଣ ପେଷ୍ଟର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏଇଠି ଆମର ମସଲାଟି ଭଲ ଭାବେ ଭାଜି ହେଇଯାଇଛି। ମୁଁ 2ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ଆମେ ତାକୁ ଦେଇଦେବା ଓ ତାକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଦେଇଥିଲି। ଧ୍ୟାନ ରଖିବେ, ଛତୁରୁ ଆଗରୁ ଆମେ ଲୁଣ ଦେଇଛେ। କଲର୍ ପାଇଁ ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ପକାଇଛି ଓ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି। ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିଲା ପରେ 2ରୁ 3 ମିନିଟ୍ ତାକୁ ଘୋଡ଼େଇକି ଭାଜି ନେବା। ଏଥିରେ ଆମ 2ରୁ 3 ମିନିଟ୍ ହେଇଯାଇଛି। ଟମାଟୋ ମଧ୍ୟ ଭଲ ଭାବେ ସିଝି ଯାଇଛି। ଏବେ ଆମେ ବାଟିକି ରଖିଥିବା କାଜୁ ପେଷ୍ଟକୁ ଏଥିରେ ଦେଇଦେବା ଓ ତାକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ୟାକୁ ମଧ୍ୟ 2ରୁ 3 ମିନିଟ୍ ଘୋଡ଼େଇକି ଭାଜି ନେବା। ଏଇଠି ଆମର 2ରୁ 3 ମିନିଟ୍ ହେଇଯାଇଛି। କାଜୁ ପେଷ୍ଟ ମଧ୍ୟ ଭଲ ଭାବେ ସିଝି ଯାଇଛି। ଏଥିରେ ଆମେ ଟିକେ ପାଣି ଦେଇଦେବା ଓ ତାକୁ ଭଲ ଭାବେ ଗୋଳେଇ ନେବା। ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମର ମସଲା ଭଲ ଭାବେ ରେଡ଼ି ହେଇଯାଇଛି। ମ୍ୟାରିନେଟ୍ କରିକି ରଖିଥିବା ଛତୁକୁ ଏଥିରେ ଆମେ ଦେଇଦେବା ଓ ସେଥିରେ କିଛି ପାଣି ମଧ୍ୟ ଦେଇଦେବା। ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା।
ସାରିଲା ପରେ ତାକୁ ଘୋଡ଼େଇକି 7ରୁ 8 ମିନିଟ୍ ଭାଜି ନେବା। ଏଇଠି ଆମର 7ରୁ 8 ମିନିଟ୍ ହେଇଯାଇଛି, ଛତୁରୁ ମଧ୍ୟ ପାଣି ବାହାରି ଯାଇଛି। ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ଛତୁଟି ତଳୁ ଲାଗିଯାଉଛି, ସେଥିପାଇଁ ଏଥିରେ ଆମେ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ପୁଣି ତାକୁ ଘୋଡ଼େଇକି 5ରୁ 6 ମିନିଟ୍ ଫୁଟେଇ ନେବା। ଏଇଠି ଆମର 5ରୁ 6 ମିନିଟ୍ ହେଇଯାଇଛି, ଛତୁ ମଧ୍ୟ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଥିରେ ଗରମ ମସଲା ପକାଇଦେବା ଓ କଟା ହେଇଥିବା କିଛି ଧନିଆ ପତ୍ରକୁ ପକାଇଦେବା ଓ ତାକୁ ଭଲ ଭାବେ ଗୋଳେଇ ନେବା। ଓ ଚାଲନ୍ତୁ ଏବେ ଆମେ ତାକୁ ସର୍ଭ କରିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ନମସ୍କାର।